କୋରାପୁଟ ବସଷ୍ଟାଣ୍ଡର ଶୌଚାଳୟ ଅଛି, କିନ୍ତୁ ଲୋକଙ୍କର କାମରେ ଆସୁନି। ବସଷ୍ଟାଣ୍ଡରେ ଦୁଇଟା ଶୌଚାଳୟ ଅଛି। ଗୋଟେ ଅଛି ଗାନ୍ଧୀ ପାର୍କ ସାମ୍ନାରେ ଗୋଟେ ଅଛି, ଗୋଟେ ବସଷ୍ଟାଣ୍ଡ ପଛକାନି ଅଛି। କିନ୍ତୁ ଗାନ୍ଧୀ ପାର୍କ ସାମ୍ନାରେ ଯେଉଁଟା ଅଛି ବସଷ୍ଟାଣ୍ଡର, ସେଇଠି 24 ଘଣ୍ଟା ତାଲା ଝୁଲୁଛି। ବସଷ୍ଟାଣ୍ଡର ପଛକାନି ଅଛି, ଯେଉଁଟାକି ପଛକାନି ଅଛି, ସେଇଟା ମହିଳାମାନଙ୍କ ପାଇଁ ଯେଉଁ ଶୌଚାଳୟ ଅଛି, ସେଇଟା ବନ୍ଦ ଅଛି। ଯେତେ ଲୋକ ଅଭିଯୋଗ କଲେ ବି ଶୌଚାଳୟ ଖୋଲି ପାରୁନାହାନ୍ତି। ଲୋକ ଏତେ ଅଭିଯୋଗ କଲା ସତ୍ତ୍ୱେ ବି କାହାର କାନକୁ ଯାଉନି। କୋରାପୁଟରେ ଅନେକ ଶୌଚାଳୟ ବନା ହେଇଛି, ଚାରି ପାଞ୍ଚଟା ଶୌଚାଳୟ ବନା ହେଇଛି। ଜଗନ୍ନାଥ ମନ୍ଦିର ପାଖରେ ଗାନ୍ଧୀ ପାର୍କ ଅଛି, ସେ ପାଖରେ ବି ଶୌଚାଳୟ ବନା ହେଇଛି, କିନ୍ତୁ କାମ କିଛି ନାହିଁ। ସେ ଭିତରେ ଆପଣ ଦେଖିବେ ଗଲେ ଏତେ କଦର୍ଯ୍ୟ ଅଛି, ଯିବାକୁ ହିଁ ଇଚ୍ଛା ନାହିଁ। କିନ୍ତୁ ପାଣି ଅଛି, କିନ୍ତୁ କିଛି ବି କାମରେ ଆସିପାରୁନି। ଲୋକ ଏତେ ଅଭିଯୋଗ କଲା ପରେ ବି ପୌର ଅଧ୍ୟକ୍ଷଙ୍କର ଚେତା ପଶୁନି। ନିଦରେ ଶୋଇଛନ୍ତି, ସେଥିପାଇଁ ଉଠିବାର ବ୍ୟସ୍ତ ହେଇଯାଉଛି।
କୋରାପୁଟ ବସଷ୍ଟାଣ୍ଡ ଶୌଚାଳୟ ଲକ୍ କାମରେ ଆସୁନି, ମହିଳା ହନ୍ତସନ୍ତ। 12 ଘଣ୍ଟା ଶୌଚାଳୟ ତାଲା ବନ୍ଦ ପଡୁଛି। କୋରାପୁଟ ସହରରେ ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ଛୁଟି କଟାଇବା ପାଇଁ ଜିଲ୍ଲା, ରାଜ୍ୟ ତଥା ବାହାର ରାଜ୍ୟ ପର୍ଯ୍ୟଟକ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ଠାକୁରଙ୍କ ସହ ଦେଓମାଳି, ରାଣୀ ଡୁଡୁମା ଭଳି ଅନେକ ପର୍ଯ୍ୟଟକ କ୍ଷେତ୍ର ଭିଡ଼ ଜମିଥାଏ। ସେହି ସମୟରୁ ଶୌଚାଳୟ ପାଇଁ ପଡ଼ିଆ ଯିବାକୁ ପଡୁଛି। କୋରାପୁଟ ସଦର ମହକୁମା ବ୍ୟସ୍ତବହୁଳ ବସଷ୍ଟାଣ୍ଡ ମହିଳା ଶୌଚାଳୟ ତାଲା ବନ୍ଦ ରହୁଥିବାରୁ ଅସୁବିଧାର ସମ୍ମୁଖୀନ ମହିଳା ଯାତ୍ରୀ ପାଇଁ ପର୍ଯ୍ୟଟକ ହଇରାଣ ହରକତ ହେଉଛନ୍ତି ଓ ଶୌଚାଳୟ ରହିଛି ସତ, କାମରେ ଆସୁନି। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଦୟନୀୟ ଅବସ୍ଥାରେ ପଡ଼ିଛି। ଶୌଚାଳୟ ମରାମତି କରି ଲୋକଙ୍କ କାମରେ ଲାଗିବ କେବେ, ତାହା ଦେଖିବାକୁ ବାକି ରହିଲା। ଏଭଳି ସ୍ଥିତିରେ ଉପରେ ପୌର ପ୍ରଶାସନ ଅବଗତ ନାହାନ୍ତି କେମିତି? ଶୌଚାଳୟ ତୁରନ୍ତ ତାଲାବନ୍ଦ ଖୋଲିବାକୁ ନେଇ ଜନସାଧାରଣ ଦାବି କରୁଛନ୍ତି।
କୋରାପୁଟ ଜିଲ୍ଲାରୁ ପ୍ରଶାନ୍ତ ଚାକିରି।